Hello friends, welcome to my channel.
ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ତ ନିଶ୍ଚିତ ଭାବେ ଟ୍ରାଏ କରିବେ। ପ୍ରଥମେ ସୋୟାବିନ୍ ବଡ଼ିକୁ ଆପଣ ଲୁଣ ହଳଦୀ ଦେଇ ସିଝେଇ ଚିପୁଡ଼ି ରଖିନେବେ। ପିଆଜ, କଟା ପିଆଜ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା କଟା ତାକୁ ରଖିବେ। ଏଭରେଷ୍ଟର ଚିକେନ୍ ମସଲା, ଆପଣମାନେ ଯେଉଁ ଚିକେନ୍ ମସଲା ବି ନେଇପାରିବେ। ଗୋଟା ମସଲା, ଡାଲଚିନି, ଇଲାଇଚି, ଗୁଜୁରାତି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ସ୍ୱାଦ ଅନୁଯାୟୀ ଲୁଣ, ତେଜପତ୍ର। ପରିବାରେ ଆପଣମାନଙ୍କର ଯାହା ଆଭେଲେବଲ୍ ଥିବ ଆପଣମାନେ ନେଇପାରିବେ। ଧନିଆ ପତ୍ର, ପୁଦିନା ପତ୍ର। ମୋ ପାଖେ ଥିଲା ଗାଜର, ଟମାଟୋ ଏବଂ ପନିର, ଏସବୁ ନେଇକି ରିଫାଇନ୍ ଅଏଲ୍ ନେଇକି ବନେଇଛି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ଜାଗାରେ ପାଣି ନେଇ ଗ୍ୟାସ୍ ଅନ୍ କରିବା, ପାଣିକୁ ଗରମ କରିବାକୁ ଛାଡ଼ିଦେବା। ଏଇ ଜାଗାରେ ଆମେ ବନେଇବା ଚାଉଳ। ଦେଖନ୍ତୁ, ମୁଁ ଚାଉଳ ଏଇଠି ରଖିଛି, ଏଇନେ ଧୋଇ ନେବି। ପାଣିରେ ରିଫାଇନ୍ ଅଏଲ୍ ଚାମଚ, 1.5 ଚାମଚ ଅଏଲ୍ ପକାଇବେ। ଚାଉଳ କ୍ୱାଣ୍ଟିଟି ଦେଖିକି ଆପଣ ସେଇ ଅନୁଯାୟୀ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ମୁଁ 1 ଚାମଚ ଲୁଣ ନେଇଛି। ସେଥିରେ ଗୋଟା ମସଲା, ଛୋଟ ଇଲାଇଚି, ବଡ଼ ଇଲାଇଚି। ବଡ଼ ଇଲାଇଚିକୁ ଟିକେ ଛେଚିକି ନେବେ। ତେଜପତ୍ର, ଡାଲଚିନି, ଗୋଟା ମସଲା ଯାହା ଥିଲା ସେଥିରୁ କିଛି ପରିମାଣ ନେଇ ଏହାକୁ ମୁଁ ଛେଚିଦେବି। ଦେଖନ୍ତୁ, ମୁଁ ଛେଚି ଦେଇଛି। ବଡ଼ ଇଲାଇଚି ଟିକେ କ୍ରସ୍ କରିଦେଲେ ତା'ର ଫ୍ଲେଭରଟା ଟିକେ ଭଲ ଭାବରେ ବାହାରେ। ଦେଖନ୍ତୁ, ମୁଁ ଏସବୁକୁ ପାଣିରେ ପକାଇଦେବି। ତାକୁ ଢାଙ୍କୁଣୀ ଦେଇ ଫୁଟିବାକୁ ଛାଡ଼ିଦେବି। ଚାଉଳକୁ ଧୋଇଦେଲି ଭଲ ଭାବରେ। ଚାଉଳକୁ ଧୋଇକି ତା ପାଣି ବାହାର କରିଦେବେ। ଦେଖନ୍ତୁ, ପାଣି ଫୁଟିଗଲା। ମୁଁ ଏବେ ଚାଉଳକୁ ପକାଇ ଘୋଡ଼େଇ ନେବି। ଚାଉଳଟାକି ବେଶୀ ସମୟ ଫୁଟେଇବେନି, ଯେମିତି ପୁରା ଭାତ ଆମେ ବନାଉ ସେମିତି ବନେଇବେନି। ତାକୁ 70ରୁ 75% ଏମିତି ସିଝେଇବେ, ଟିକେ ହାତକୁ ଯେମିତି ଟାଣ ଲାଗୁଥିବ। ଦେଖନ୍ତୁ, ଅଲଗା ଜାଗାରେ ମୁଁ ଏଇ ଡିସ୍ରେ ବନେଇବି ଏଥିରେ ବିରିୟାନୀ ବା ପୁଲାଉ, ଆପଣ ଯାହା ବି କହିପାରିବେ। ଗୋଟା ମସଲା ପକାଇଲି, କଞ୍ଚା ଲଙ୍କା କଟା ପକାଇବି, ତେଜପତ୍ର, ଯାହା ବି ଆପଣ ନେଇଥିବେ ଗୋଟା ମସଲା, ତେଲରେ ତାକୁ ପକାଇ ଟିକେ ଭାଜି ଆମେ ଏବେ ଏଥିରେ କଟା ପିଆଜ ଦେବା। କଟା ପିଆଜ ଦେଇ ଏହାକୁ ଟିକେ ଭାଜିବା, ପିଆଜର କଲର୍ ଆସିଲା ଯାଏଁ। ଦେଖନ୍ତୁ, ପିଆଜ କଲର୍ ହେଇ ଆସିଲାଣି। ଏବେ ଅଦା ରସୁଣ ଛେଚା ଯେଉଁ ରଖିଥିଲେ ଆମେ ତାକୁ ଦେବା। ମୁଁ ଏଠି ଅଦା ରସୁଣ ଛେଚାକୁ ନେଇଛି, କାରଣ ପେଷ୍ଟ ଦେଲେ ଟିକେ ତଳେ ବହୁତ ଲାଗିବ। ଆମେ ଯେହେତୁ କମ୍ ତେଲରେ ବନାଉଛେ, ସେଥିପାଇଁ ଏହାକୁ ମୁଁ ଛେଚା ନେଇଛି। ଦେଖନ୍ତୁ, ସେ ଟିକେ ଭାଜି ହେଇଗଲା ପରେ, ଦେଖନ୍ତୁ ଆମର ରାଇସ୍ ହେଇ ଆସିଲାଣି। ଟିକେ ଚେକ୍ କରିଦେବେ ଯେମିତି ଟାଣ ଥିବ। ଏଥିରେ ବାକି ଯାହା ଆମେ ମସଲା ରଖିଥିଲେ, ସେଥିରେ ମୁଁ ବିରିୟାନୀ ମସଲା ଟିକେ ରଖିଥିଲି, ସେଟାକୁ ରଖିଦେଇଛି, ମୁଁ ପରେ ପକାଇବି। ଆଉ ବାକି ଶୁଖିଲା ମସଲା ସବୁ ପକାଇଦେଲି। ପକାଇକି ଟିକେ ଭାଜି ଦେଇକି 2 ମିନିଟ୍ ଭାଜିଦେବେ। ତାପରେ ଆପଣ ଗାଜର ଫାଷ୍ଟ ପକାଇଦେବେ। ଗାଜରକୁ ପକାଇକି ଟିକେ ଭାଜିଦେବେ, ମାନେ ଗୋଟେ ମିନିଟ୍ର ଟାଇମ୍ ଲାଗିବ ଗାଜରକୁ ଭାଜିବା ପାଇଁ। ଯଦି ଆପଣ ଅଲଗା ପରିବା, ଫୁଲକୋବି, ବିନ୍ସ ଏସବୁ ନେବେ, ତାହେଲେ ଟିକେ ସମୟ ଭାଜିକି ସେଥିରେ ଗୋଟେ ଲେମ୍ବୁ ଚିପୁଡ଼ିବେ। ମୁଁ ଏଠି ଅଲଗା ପରିବା ନେଇନଥିଲି, ସେଥିପାଇଁ ମୁଁ ଲେମ୍ବୁ ଚିପୁଡ଼ିନି। ଦେଖନ୍ତୁ, ମୋର ଭାତ ହେଇ ଆସିଲାଣି। ମୁଁ ଏହାକୁ ଗାଳିଦେଲି। ଗାଜର ହେଇ ଆସିଲାଣି। ଏବେ ଆମେ ଟମାଟୋ ଦେଇ ତାକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ଏବେ ସଫ୍ଟ ହେଇ ଆସିଲାଣି। ଏବେ ଆମେ ସୋୟାବଡ଼ି ସିଝା ଯେଉଁ ଚିପୁଡ଼ିକି ରଖିଥିଲେ, ତାକୁ ଦେଇ ଟିକେ ଭାଜି ନେବା। ତାକୁ ଟିକେ ହାଇ ଫ୍ଲେମ୍ରେ ଭାଜିବେ, ଦେଖିବେ ଯେମିତି ମସଲା ଜଳି ନଯାଏ। ଏହାକୁ ମୁଁ ଅଲଗା ଭାଜି ନାହିଁ, ସେଇ ମସଲାରେ ହିଁ ପକାଇ ଭାଜୁଛି। ଦେଖନ୍ତୁ, ମୁଁ ସେଠି ପନିର ବି ନେଇଛି, ସେକୁ ବି ଭାଜିନି କି ଛାଣିନି। ସେ କଞ୍ଚା ପନିରକୁ ସେଥିରେ ପକାଇକି ଭାଜିବି। ଏବେ ପନିରକୁ ପକାଇଦେବା। କମ୍ ତେଲ ମସଲା ଏବଂ କମ୍ ଜିନିଷରେ, ଆମ ପାଖରେ ଯେତେବେଳେ କିଛି ପନିପରିବା ନଥିବ, ଯାହା ବି କିଛି ଏମିତି ଥିବ, ଏଥିରୁ ସେଥିରୁ ଜିନିଷ ଏମିତି ପକାଇକି କୁଇକଲି ଆମେ କେମିତି ଏଟାକୁ ବନେଇ ପାରିବା ଆଉ ପିଲାମାନେ ୟାକୁ ଖାଇବା ପାଇଁ ବି ଭଲ ଭଲ ପାଇବେ। ତାକୁ ବିନା ଛାଣିକି ସେମିତି କରୁଛି। ଛାଣିବା ଆଉ ଏମିତି କଞ୍ଚାରେ ବି କରିବା, କିଛି ଟେଷ୍ଟ ଫରକ ରହିବନି, ସେମ୍ ଟେଷ୍ଟ ହିଁ ଆସିବ।
ଦେଖନ୍ତୁ, ମୁଁ ପନିରକୁ ଭାଜୁଛି। ଆପଣଙ୍କୁ ଶେଷରେ ମଧ୍ୟ ଦେଖିବି, ପନିର ଯେମିତି ସେମିତି ଗୋଟା ଗୋଟା ହିଁ ରହିଥିବ। ଟିକେ ଭାଜି ଆସିଲା ପରେ ଆମେ ଲୁଣ ଆଉ ବିରିୟାନୀ ମସଲା ଟିକେ ହାଫ୍ ଚାମଚ ଖଣ୍ଡେ ରଖିଥିଲି ମୁଁ, ପକାଇ ତାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଏବେ ହେଇ ଆସିଲାଣି ମୋର। 2ରୁ 3 ମିନିଟ୍ ଘାଣ୍ଟିବେ, ବେଶୀ ନୁହଁ। ଏଥିରେ ଅଧା ପରିମାଣରେ ଆପଣ ବାହାର କରିନେବେ ଗୋଟେ ପ୍ଲେଟ୍କୁ। ଯେହେତୁ ଏସବୁ କଞ୍ଚା ପନିର ଅଛି, କାଳେ ଭାଙ୍ଗିଯିବ। ଆମେ ରାଇସ୍ ପକାଇଲା ପରେ ତାକୁ ଯେତେବେଳେ ଘାଣ୍ଟିବା, ସେ ଭାଙ୍ଗିଯିବାର ସମ୍ଭାବନା ଅଛି। ସେଥିପାଇଁ ମୁଁ ଏଥିରୁ ଅଧା ବାହାର କରିଦେଇଛି। ୟା ଉପରେ ଅଧା ରାଇସ୍, ତାପରେ ଟିକେ ପାଣି ଛିଟା ଦେଇଦେବେ, ଯେହେତୁ ସେଇଟା ତଳେ ରହିବ ନା, ଆମର ଶୁଖିଲା ଅଛି ମସଲାଟା, ଯେମିତି ନ ଜଳିଯିବ। ମୋ ପାଖରେ କମ୍ ପରିମାଣର ଧନିଆ ପୋଦିନା ପତ୍ର ଥିଲା, ସେଥିପାଇଁ ଆପଣମାନେ ଅଧିକ ନେଇପାରିବେ। ମୁଁ ସେଥିରୁ ଅଧା ପକାଇଦେଲି ଅଧା ମସଲାରେ, ଆଉ ଟିକେ ପାଣି ତଳେ ଛିଞ୍ଚିଦେଲି। ଏବେ ଆମେ ତା ଉପରେ ରାଇସ୍ର ଗୋଟେ ଲେୟାର୍ ଦେଇଦେବା, ମୋଟା ଲେୟାର୍ ଦେଇଦେବା। ଆମକୁ ଘାଣ୍ଟିବାରେ ଟିକେ ସୁବିଧା ହେବ। ଅଳ୍ପ ଥର ଘାଣ୍ଟିଲେ ଆମର ଯେମିତି ମିକ୍ସ ହେଇଯିବ ଏଇ ପ୍ରୋସେସ୍ରେ କଲେ। ଏବେ ଆଉ ବାକି ରଖିଥିବା ମସଲାକୁ ପକାଇ ସେଥିରେ ଆଉ ବାକି ରଖିଥିବା ଧନିଆ ପୁଦିନା ପତ୍ର ବି ଦେଇଦେବା। ଦେଖନ୍ତୁ, ମୁଁ ଯେମିତି ଭାବରେ ପକାଉଛି ସଜେଇକି, ସେଇଭଳିଆ ଆପଣ ପକାଇବେ। ତାପରେ ଟିକେ ବିରିୟାନୀ ମସଲା ଛିଞ୍ଚିଦେବେ, ଯଦି ଆପଣଙ୍କ ପାଖରେ ଥିବ, ନଚେତ୍ ଏଇଟା ଅପସନାଲ୍। ଦେଖନ୍ତୁ, ଧନିଆ ପତ୍ର ଏଠି ପକାଇ ଦେଇଛି। ତାପରେ ଆଉ ବାକି ରାଇସ୍ ତକ ଆମେ ପକାଇଦେବା। ପକାଇକି 2ରୁ 3 ମିନିଟ୍ ଆକୁ ଢାଙ୍କୁଣୀ ଦେଇ ବନ୍ଦ କରି ରଖିବା। ଆମେ ଯେଉଁ ଚାଉଳ ଟିକେ ଅଳ୍ପ ଥିଲା ସିଝିବା ପାଇଁ, ସେ 2-3 ମିନିଟ୍ ଭିତରେ ବନ୍ଦ କଲା ପରେ ସେ ଭିତରେ ସେ ରହିକି ସିଝିଯିବ। ଆପଣ ଦେଖିବେ, ଏବେ ହେଇ ଆସିଲାଣି ଭାତ। ଦେଖନ୍ତୁ, ମୋର କେମିତି ଗୋଟା ଗୋଟା ଖୋଲା ଖୋଲା ହେଇକି ରହିଛି। ଦେଖନ୍ତୁ, ଏବେ ଆମେ ହାଲକା ହାଲକା ଟର୍ନ କଲେ ସେ ଭଲ ଭାବରେ ଗୋଳି ହେଇଯିବ। ଦେଖନ୍ତୁ, ଭଲ ଭାବରେ ଆପଣ ମିକ୍ସ କରିଦେବେ। ଏବେ ହେଇ ଆସିଲାଣି ମୋର। ଯଦି ଆପଣ ସେମିତି ପାରୁନାହାନ୍ତି, ତାହେଲେ ଏମିତି ଉଠେଇକି ବି ତାକୁ ଏମିତି ତଳ ଉପର କରିଦେବେ। ଦେଖନ୍ତୁ, ମୋର ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଏବଂ ଦହି ନେଇଛି। ସେଥିରେ ସ୍ୱାଦ ଅନୁଯାୟୀ ପକାଇବେ, ଗୋଳି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇସାରିଛି ସିମ୍ପଲ୍ କ୍ୱିକ୍ ରେସିପି। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରିବେ।